ଢେଙ୍କାନାଳ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଜମୁଛି। ଗଜଲକ୍ଷ୍ମୀ ପୂଜା ଚାଲିଛି, ଧନଦାତ୍ରୀଙ୍କ ଆରାଧନା। ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ଗାଁଠୁ ସହର। ଗଜଲକ୍ଷ୍ମୀ ପୂଜାରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ। ଏବଂ ଢେଙ୍କାନାଳ କଥା ଯଦି ଆପଣ ଦେଖିବେ, ତାହେଲେ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ପ୍ରତିଦିନ ମାଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଛି ଏବଂ ଆସନ୍ତା 15 ତାରିଖରେ ଭସାଣ କାର୍ଯ୍ୟକ୍ରମ ଥିବାବେଳେ ଧୁମଧାମରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା। ସୁନ୍ଦର ତୋରଣ ସାଙ୍ଗକୁ ସାଜସଜ୍ଜାରେ ଝଲସୁଛନ୍ତି ମା ଲକ୍ଷ୍ମୀ। ସନ୍ଧ୍ୟା ହେଲେ ସହର ହୋଇପଡ଼ୁଛି ଲୋକାରଣ୍ୟ ଏବଂ ଆଲୋକମାଳାରେ ମଧ୍ୟ ଝଲସୁଛି। ମାଙ୍କର ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ଇଏ ଢେଙ୍କାନାଳରୁ ଆପଣ ଚିତ୍ର ଦେଖୁଛନ୍ତି। ଆମେ କେନ୍ଦ୍ରାପଡ଼ାର ଚିତ୍ର ମଧ୍ୟ ଦେଖିବା ଯେ ସେଠି ଏହି ଗଣପର୍ବ ଭାବରେ ପାଳନ କରାଯାଉଥିବା ଗଜଲକ୍ଷ୍ମୀ ପୂଜା କିଭଳି ଜମୁଛି। ଆଜି ଅଷ୍ଟମ ଦିନ ଏବଂ କିଛି ମଣ୍ଡପରେ ମା ଗଜଲକ୍ଷ୍ମୀ 7 ଦିନ ମଧ୍ୟ ପୂଜା ପାଇଥାନ୍ତି, କିଛି ମଣ୍ଡପରେ 9 ଦିନ ମଧ୍ୟ ପୂଜା ପାଇଥାନ୍ତି। ରାତି ହେଲେ ଗାଁଠାରୁ ସହର, ସବୁ ସହରଗୁଡ଼ିକ ଆମେ ଦେଖିବାକୁ ପାଉଛନ୍ତି ଯେ କିଭଳି ଲୋକାରଣ୍ୟ ହୋଇପଡ଼ୁଛି। ତେବେ ଢେଙ୍କାନାଳରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ଦେଖନ୍ତୁ, ସିଧାସଳଖ ଯଦି କହିବା, ଗଜଲକ୍ଷ୍ମୀ ପୂଜା ଯେତିକି ଯେତିକି ଦିନ ବଢ଼ୁଛି, ସେତିକି ସେତିକି ଦିନ ଭକ୍ତଙ୍କ ସମାଗମ ହେଉଛି। ଆଜି ତ ପୁରା ଚକାଚକ ଭକ୍ତ ସମାଗମ ହେଇଛି। ଆମେ ଅଛୁ ବର୍ତ୍ତମାନ ଜବାହର ଚୌକରେ। ସିଧାସଳଖ ସୌରଭକୁ କହିବି ଦେଖାଇବା ପାଇଁ। ଯେଉଁ ସିଧାସଳଖ ଦେଖୁଛନ୍ତି ଆପଣ, ହେରା ପଞ୍ଚମୀର ଦୃଶ୍ୟ ହେଉଛି, ଆଉ ଯେଉଁଠି ମା ମହାଲକ୍ଷ୍ମୀ ଆସିକି ରଥ ଭାଙ୍ଗୁଛନ୍ତି। ଆପଣମାନେ ଜାଣିଥିବେ ଯେ ଯେତେବେଳେ ରଥଯାତ୍ରା ହୁଏ, ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ପ୍ରଭୁ ଶ୍ରୀ ବଳରାମ ବୁଲିବା ପାଇଁ ଆସିଥାନ୍ତି ରଥରେ ମାଉସୀ ମା ଘରକୁ, ଆଉ ସେତେବେଳେ ମା ଲକ୍ଷ୍ମୀ ରୋଷ କରନ୍ତି ଏବଂ ରୋଷ କରି ମାଉସୀ ମା ଘରୁ ଯାଇ ରଥ ଭାଙ୍ଗନ୍ତି। ଇଏ ଯେଉଁ ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି, ତାର ସମ୍ପୂର୍ଣ୍ଣ ଛବି ଏଠି ପ୍ରସ୍ତୁତ କରାଯାଇଛି ଜବାହର ଚୌକ ପୂଜା ମଣ୍ଡପରେ। ଜବାହର ଚୌକ ପୂଜା ମଣ୍ଡପ ସଦାସର୍ବଦା ପୌରାଣିକ କଥାବସ୍ତୁକୁ ନେଇକି ଏଠି ପୂଜା ପ୍ରସ୍ତୁତ କରାଯାଏ। ଚିତ୍ର ଦେଖୁଛନ୍ତି, ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ କିପରି ଭାବେ ଏଠି ପ୍ରସ୍ତୁତ କରାଯାଇଛି ମା ଲକ୍ଷ୍ମୀଙ୍କର ଚିତ୍ର ଏବଂ ଗୋଟିଏ ପଟେ ରଥ ରହିଛି, ସ୍ୱୟଂ ପ୍ରଭୁ ଜଗନ୍ନାଥ ଉପରେ ଅଛନ୍ତି, ତାଙ୍କ ଲୀଳା ଖେଳା କରୁଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଇଏ ଗୋଟିଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଜବାହର ଚୌକର ଚିତ୍ର। ଆଉ ଗୋଟେ ଚିତ୍ର ଦେଖେଇବି, ଯେଉଁଠି ହଜାର ହଜାର ଭକ୍ତ ଆସୁଛନ୍ତି, ଶହ ଶହ ଭକ୍ତ ଏଠାକେ ଆସୁଛନ୍ତି, ତାଙ୍କୁ ପ୍ରସାଦ ସେବନ ମଧ୍ୟ କରାଯାଉଛି। କିପରି ଭାବେ ପ୍ରସାଦ ସେବନ ମଧ୍ୟ କରାଯାଉଛି। ବଜାରକୁ ଯେଉଁମାନେ ଆସୁଛନ୍ତି, ପ୍ରସାଦ ସେବନ କଲା ପରେ ସେମାନେ ପୁଣି ମାଆଙ୍କୁ ଦର୍ଶନ କରି ସେମାନେ ଫେରି ଯାଉଛନ୍ତି ତାଙ୍କ ତାଙ୍କ ବାଟକୁ। ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ବଜାର ଦେଖୁଛନ୍ତି, ସିଧାସଳଖ କେଉଁଠି ନା କେଉଁଠି ଆମେ କହିବା, ଇଏ ବାଜି ଚୌକରୁ ପାଖାପାଖି ଗଣେଶ ବଜାର ଯେଉଁ ରାସ୍ତା ରହିଛି, ଏ ରାସ୍ତାଟି ସମ୍ପୂର୍ଣ୍ଣ ପୁରା ଲୋକ ଭର୍ତ୍ତି ରହିଛି, ଜନ ପୂର୍ଣ୍ଣ ରହିଛି। ସିଧାସଳଖ ଯଦି କହିବା, ପାଗ ଯେହେତୁ ଅନୁକୂଳ ଅଛି, କେଉଁଠି ନା କେଉଁଠି ହଜାର ହଜାର ସଂଖ୍ୟାରେ ଆଜି ଭକ୍ତ ହୋଇଛନ୍ତି। ଆସନ୍ତା 15 ତାରିଖରେ ଭସାଣି ଶୋଭାଯାତ୍ରା, ତାକୁ ନେଇ ଚଳଚଞ୍ଚଳ। ଟିକେ ପଦାକୁ ଯିବା ମଧ୍ୟ, ଆମେ ଦେଖିବା ପଦାକୁ କିପରି ଭାବେ ପୂଜା ଚାଲିଛି। ଚିତ୍ର ଦେଖିବା ନିଶ୍ଚୟ, ବଜାରର ଚିତ୍ର ଦେଖିବା। ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ବଜାର ଯଦି କହିବା ଲୋକ ପୂର୍ଣ୍ଣ ରହିଛି। ଏ ଯେଉଁ ବଜାର ଆପଣ ଦେଖୁଛନ୍ତି, ଯେଉଁ ରାସ୍ତାକୁ ଆମେ ସିଧାସଳଖ ଦେଖାଉଛୁ, ଏ ରାସ୍ତା ଗୋଟିଏ ରୋରେ ଅଛି। ଆପଣମାନେ ଯଦି ଗଣେଶ ବଜାରରୁ ରଥଗଡ଼ା ରାସ୍ତାରେ ଆସିବେ, ସିଧା ବାଜି ଚୌକ ଆସିବେ, ଆଉ ଏ ବାଜି ଚୌକ ଭିତରେ ହିଁ ଆପଣମାନେ ପ୍ରାୟ ମୁଖ୍ୟତଃ ମେଢ଼ ଗୁଡ଼ିକ ଆପଣ ଦେଖିବାକୁ ପାଇବେ। ଚିତ୍ର ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ଲକ୍ଷ୍ମୀ ପୂଜାର ଗହଳିର ଚିତ୍ର, ଯେଉଁଠି ଭକ୍ତମାନେ ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଯେତିକି ଯେତିକି ପୂଜା ବଢ଼ୁଛି, ଯେତିକି ଯେତିକି ଦିନ ଗଡ଼ୁଛି, ସେତିକି ସେତିକି ଭକ୍ତଙ୍କ ସମାଗମ ହେଉଛି। ଟିକେ ମଧ୍ୟ ପ୍ରତିକ୍ରିୟା ନେବା ଆମେ ନିଶ୍ଚିନ୍ତ ଭାବରେ, କାହିଁକିନା ଯେତେବେଳେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ଭାବରେ ଶ୍ରଦ୍ଧାର ସହିତ ସେ ମାଆଙ୍କୁ ଦର୍ଶନ କରୁଛନ୍ତି। ସୌରଭ, ଟିକେ ଦେଖେଇବାକୁ ଚାହିଁବେ ଏଇ କଡ଼କୁ କେଉଁଠି ନା କେଉଁଠି। ଆଜ୍ଞା, ପୂଜା ବୁଲିଲେଣି ଆପଣ?
ହଁ, ବୁଲିଲୁ।
କେତେ ମେଢ଼ ଦେଖିଲେଣି ପାଖାପାଖି?
ହେଇଗଲାଣି 5ଟା 6ଟା ଦେଖିଲୁଣୁ ଆମେ।
ଆପଣଙ୍କୁ ଏଇ ଯେଉଁ ଦେଖୁଛନ୍ତି ଆପଣଙ୍କର ଯେମିତି ହେରା ପଞ୍ଚମୀରେ ମା ଲକ୍ଷ୍ମୀ ରଥ ଭାଙ୍ଗିଛନ୍ତି, କେମିତି ଦେଖୁଛନ୍ତି ଏ ଚିତ୍ର କେତେ ସୁନ୍ଦର ଭାବରେ କରାଯାଇଛି?
ନା, ବହୁତ ସୁନ୍ଦର ହେଇଛି। ଯେତେ ବି ଆମେ ଦେଖିକି ଆସିଲୁଣୁ, ଏଇଟା ଟିକେ ଡିଫରେଣ୍ଟ ହେଇଛି କନସେପ୍ଟକୁ ନେଇକି, ଯେଟା ଦେଖାଯାଉଛି ବହୁତ ଭଲ ଲାଗୁଛି।
କୋଉଠୁ ଆସିଛନ୍ତି ଆପଣ?
ଆମେ କେଉଁଝରରୁ ଆସିଛୁ।
କେଉଁଝର ଆସୁଛନ୍ତି। ଆପଣ ବି କେଉଁଝରରୁ ଆସିଛନ୍ତି।
କେମିତି ଦେଖୁଛନ୍ତି ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା? ଏତେ ଦୂରରୁ ଆସିଛନ୍ତି ଆପଣମାନେ, ଦେଖୁଛନ୍ତି କୁନି ପୁଅଟେ ମଧ୍ୟ ଅଛି ସାଙ୍ଗରେ, ସେ ବି ମଧ୍ୟ ଦେଖୁଛନ୍ତି ପୂଜାକୁ।
ବହୁତ ଭଲ ଲାଗୁଛି। ମାନେ ଆମେ ପ୍ରତିବର୍ଷ ପ୍ରାୟ ଆସୁ, ତ ଏଇ ବର୍ଷ ବି ବହୁତ ଭଲ ମାନେ ଡେକୋରେସନ୍ ହେଇଛି, ବହୁତ ଭଲ ସଜସଜ୍ଜା ହେଇଛି। ଏଇ ମାନେ ଏଇଠି ମାଆଙ୍କର ଯେଉଁ ଆମର ବାଜ ଚୌକରେ ସେଇଠି ବହୁତ ଭଲ ହେଇଛି, ଏଇଠି ବି ମାଆଙ୍କର ବହୁତ ଭଲ ମାନେ ମୂର୍ତ୍ତି ହେଇଛି, ବହୁତ ଭଲ ଲାଗୁଛି।
କେତେ ସଂଖ୍ୟାରେ ଦର୍ଶକ ଆସୁଛନ୍ତି? ଶାନ୍ତି ଶୃଙ୍ଖଳା ନେଇ କ'ଣ କହିବେ ଆପଣ? କେମିତି ଠିକଠାକ ଅଛି ନା କ'ଣ?
ପୋଲିସ ଭାଇମାନଙ୍କର ମାନେ ସାର୍ମାନଙ୍କର ବି ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଆଉ ବହୁତ ଲୋକ, ବହୁତ ମାନେ ପୁରା ଓଡ଼ିଶାର ବିଶ୍ୱ ମାନେ ପ୍ରସିଦ୍ଧ ଯାତ୍ରା ଏଇଟା, ମାନେ ମାଆଙ୍କର ପୂଜା, ତ ସେଥିପାଇଁ ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି। ତ ସମସ୍ତେ ବହୁତ ଖୁସିର ସହିତ ଆସନ୍ତି, ମାନେ ଭଲରେ ଦର୍ଶନ କରି ଯାଆନ୍ତି।
ଦର୍ଶନ କରିବା ପାଇଁ। ଚିତ୍ର ଟିକେ ଯିବା, ଟିକେ ଦେଖିବା ସିଧାସଳଖ। ସ୍ୱରୂପ କହିବି ଟିକେ ହାଇଟ୍ ରୁ ଦେଖେଇବେ କିପରି ଭାବେ ଲୋକାରଣ୍ୟ ଅଛି ସମ୍ପୂର୍ଣ୍ଣ ଏ ଚିତ୍ର। ଲୋକାରଣ୍ୟ ଭିତରେ ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି ଏବଂ ଏ ପୂଜାକୁ ଆପଣମାନେ ଦେଖୁଛନ୍ତି ସିଧାସଳଖ। ଯଦି କହିବା, ଦର୍ଶକଙ୍କର ଯେତେବେଳେ ସୁଅ ଛୁଟୁଛି, ସେତେବେଳେ କେଉଁଠି ନା କେଉଁଠି ଯେଉଁ ଆରେଞ୍ଜମେଣ୍ଟ ରହିଛି, ପୋଲିସର ଆରେଞ୍ଜମେଣ୍ଟ ରହିଛି, ଆରେଞ୍ଜମେଣ୍ଟକୁ ଆପଣମାନେ ଦେଖିପାରିବେ ଯେ ଗୋଟିଏ ପଟେ ଲୋକ ଯାଉଛନ୍ତି ବାଁ କଡ଼େ ଆଉ ଗୋଟିଏ ପଟେ ଡାହାଣ କଡ଼େ ଆସୁଛନ୍ତି। ଟିକେ ଆଉ ଟିକେ ମୁଁ ପାଖକୁ ନେବାକୁ ଚାହିଁବି ସୌରଭକୁ, ଯେଉଁ ଚିତ୍ର ଦେଖାଇବା ପାଇଁ ଚାହିଁବି, କାରଣ ଭିଡ଼ ଭିତରେ ଆମେ ଯଦି ସିଧାସଳଖ ଏ ଚିତ୍ର କେଉଁଠି ନା କେଉଁଠି ଦେଖାଇବାକୁ ଚାହିଁବା, ନିଶ୍ଚିନ୍ତ ଭାବରେ ଆମକୁ ମଧ୍ୟ ସେ କଷ୍ଟ ସହିବାକୁ ପଡ଼ିବ। ତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ଏ ଚିତ୍ର। ଆଉ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଲୋକାରଣ୍ୟ। ଆମେ ଯଦି ଦେଖିବା 4 ଦିନ 5 ଦିନ ଭିତରେ ରହିଛି, କାହିଁକିନା ଚଳିତ ବର୍ଷ 9 ଦିନ ଧରି ଏ ଯାତ୍ରା ଚାଲିଛି ଏବଂ ଏ ପୂଜା ଭିତରେ ଆପଣମାନେ ଦେଖିବେ 15 ତାରିଖ ଯେହେତୁ ଭସାଣି ରହୁଛି, ଭସାଣି କାର୍ଯ୍ୟକ୍ରମରେ ମଧ୍ୟ ଧୁମଧଡ଼ାକରେ ଭସାଣି କାର୍ଯ୍ୟକ୍ରମ ହେବ। ଆଉ ସିଧାସଳଖ
ଆମେ ଢେଙ୍କାନାଳରୁ ଚିତ୍ର ଦେଖୁଥିଲେ, ସତ୍ୟସ୍ୱରୂପ ଆମକୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ସୁନ୍ଦର ପରିବେଶ ରହିଛି, ଭକ୍ତିମୟ ପରିବେଶ ରହିଛି। ଆମେ କେନ୍ଦ୍ରାପଡ଼ାରୁ ଚିତ୍ର ମଧ୍ୟ ଦେଖିବା ଯେ ସେଠାରେ କିଭଳି ରହିଛି ପରିବେଶ। ଏଥିପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା। ସ୍ୱପ୍ନାଶ୍ରୀ, ଗଜଲକ୍ଷ୍ମୀ ପୂଜାର ପରିବେଶକୁ ଆପଣ କେମିତି ଦେଖୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ କିପରି ରହିଛି, ପ୍ରତିକ୍ରିୟା କ'ଣ ମିଳିପାରୁଛି?
କ୍ୟାମେରା ପର୍ସନକୁ ଅନୁରୋଧ କରିବେ।
ସ୍ୱପ୍ନାଶ୍ରୀଙ୍କର ଯେଉଁ ଚିତ୍ର ଆପଣ ସ୍ୱପ୍ନାଶ୍ରୀ ଦେଖାଉଛନ୍ତି, ସେଠାରେ ପ୍ରବଳ ଭିଡ଼ ରହିଛି, ଅର୍ଥାତ୍ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ପ୍ରତ୍ୟେକ ମଣ୍ଡପକୁ ବୁଲିକି ଦେଖୁଛନ୍ତି ଭକ୍ତମାନେ ଏବଂ ଦର୍ଶନ ପାଇଁ ମଧ୍ୟ ହଜାର ହଜାର ଭକ୍ତ ଭିଡ଼ ଜମାଇଛନ୍ତି। ତେବେ ଏଭଳି ଗୋଟିଏ ପରିବେଶ ଆମେ ଦେଖିବାକୁ ପାଇଥାନ୍ତି ଯେତେବେଳେ ଗଜଲକ୍ଷ୍ମୀ ପୂଜା ଚାଲିଥାଏ, ଆଉ ସେହି ସମୟରେ ଯେହେତୁ ଏ ଲମ୍ବା ସମୟ ଧରି କେଉଁଠି 7 ଦିନ କେଉଁଠି 9 ଦିନ ମଧ୍ୟ ଚାଲିଥାଏ, ତେଣୁ ଇଏ ଦୀର୍ଘ ଦିନ ଧରିକି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। କେନ୍ଦ୍ରାପଡ଼ାରେ ବିଶେଷ ଭାବରେ ନିଆରା ଚିତ୍ର ଦେଖିବାକୁ ଆମେ ପାଇଥାନ୍ତି। ଭଳିକି ଭଳି ତୋରଣ ମଧ୍ୟ ହୋଇଥାଏ ଏବଂ ମାଙ୍କ ମୂର୍ତ୍ତି ମଧ୍ୟ ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥାଏ। ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଯେଉଁ ଆଲୋକମାଳାରେ ପୁରା ସହର ସଜେଇ ହୋଇଛି। ଏଇ କିଛି ସମୟ ଭିତରେ ସେ ଭକ୍ତିମୟ ପରିବେଶ ଭିତରେ ସମସ୍ତେ ନିଜକୁ ହଜେଇ ଦେଉଛନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପ୍ରତ୍ୟେକ ମଣ୍ଡପ ବୁଲି ଦେଖିବା ପାଇଁ ମଧ୍ୟ କେନ୍ଦ୍ରାପଡ଼ାରେ ପହଞ୍ଚୁଛନ୍ତି। କେବଳ କେନ୍ଦ୍ରାପଡ଼ାବାସୀ ନୁହନ୍ତି, କେନ୍ଦ୍ରାପଡ଼ା ବାହାରୁ ମଧ୍ୟ ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ଏବଂ ସେଠାରେ ମାଙ୍କର ମଣ୍ଡପ ବୁଲିବା ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ମଧ୍ୟ ମଜା ଉଠାଇଥାନ୍ତି। ମା ଧନଦାତ୍ରୀ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଚଳିତ ବର୍ଷ 72ତମ ଇଏ ପୂଜା ପାଉଛନ୍ତି କେନ୍ଦ୍ରାପଡ଼ାରେ। ତେଣୁ କମିଟି ଗୁଡ଼ିକ ତରଫରୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ପାଇଁ। ମା ଗଜଲକ୍ଷ୍ମୀ ପୂଜାକୁ ସୁରୁଖୁରୁରେ ସମାପ୍ତ କରିବା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗାଁଠାରୁ ସହର ସବୁଠି ଆମେ ଦେଖିବାକୁ ପାଉଛନ୍ତି ଆଲୋକମାଳାରେ ସଜେଇ ହୋଇଛି ରାସ୍ତା ଏବଂ ମଣ୍ଡପ, ଏ ତୋରଣ ସବୁକିଛିକୁ ଦେଖି ମଧ୍ୟ ଶ୍ରଦ୍ଧାଳୁମାନେ ସେଠାରେ ବେଶ ଆନନ୍ଦିତ ହେଉଛନ୍ତି। କିଛି ମଣ୍ଡପରେ 9 ଦିନ ଧରି ପୂଜା ପାଇବାର ବିଧି ରହିଛି, କିଛି ମଣ୍ଡପରେ 7 ଦିନ ଧରି ପୂଜା ପାଇବାର ମଧ୍ୟ ବିଧି ରହିଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।